ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି Ruchi Foodland presents Big Break 2022, powered by Wildstone, supported by Brooke Bond Red Label Tea and jewelry partner Senco Gold and Diamonds. Yes, Bhubaneswar ଅଡିସନର ଆମର ଏ ଯେଉଁ ଲେହେରଟା ଏବେ ବି ଜାରି ରହିଛି। କଣ୍ଟେଷ୍ଟାଣ୍ଟସ୍ ମାନେ ଆସୁଛନ୍ତି, ନିଜର ଭାଗ୍ୟର ପରୀକ୍ଷା କରୁଛନ୍ତି, ବଟ୍ କଥା ହେଉଛି କନଫିଡେନ୍ସର। ସେମିତିକା କିଛିଟା ନୂଆ ଆଉ ଅନୋଖା ଟ୍ୟାଲେଣ୍ଟ ଆଉ ତାଙ୍କର କନଫିଡେନ୍ସ ଦେଖିବା ପାଇଁ ଆମେ ଯିବା ଅଡିସନ ରୁମ୍କୁ ଆଉ ଦେଖିବା ତାଙ୍କର ପରଫର୍ମାନ୍ସେସ୍।
ନମସ୍କାର ମ୍ୟାମ୍।
ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛ?
ଅରବିନ୍ଦ ବେହେରା, ମୁଁ ବାଲେଶ୍ୱରରୁ ଆସିଛି।
ଆକ୍ଟିଂ କରିବେ?
Yes ma'am.
Okay, start.
ଗାଁରେ ମୋ ମା ମୋ ପାଇଁ ଅପେକ୍ଷା କରିଥିବ। ଯଦି କୌଣସି କାରଣରୁ ମୁଁ ଆସିନପାରେ, ତାହେଲେ ତୁ ଯାଇକି ତାକୁ ଟିକେ ଦେଖା କରିଦେଇ ଆସିବୁ ରେ। ବିଚରା ପାଗଳି ତା ପୁଅ ଆସିଛି ଭାବି ସେ ବହୁତ ଖୁସି ହେଇଯିବ। ଏପଟେ ମୋତେ ଭଉଣୀକୁ ବି ବଞ୍ଚେଇବାର ଅଛି। ମୁଁ ଆସୁଛି ସାଙ୍ଗ। ରିୟାକୁ ତମମାନେ କୋଉଠି ରଖିଛ? ମା ବାପା ତାଙ୍କ ଝିଅଙ୍କୁ ଫୁଲ ଭଳି ପାଳିଥାନ୍ତି, ଚେଷ୍ଟା କରନ୍ତି ତାଙ୍କ ଝିଅଙ୍କୁ କେବେ କଷ୍ଟ ନ ହଉ। ଆଉ ତମେ ସେମାନଙ୍କୁ ବିଚ୍ ବଜାରରେ ସାମଗ୍ରୀ ଭଳିଆ ବେପାର କରୁଛ। ମୁଁ ଜାଣିନାହିଁ ଏଠି ଥିବା ସବୁ ଝିଅମାନଙ୍କର ମା ବାପା ଭାଇ ଭଉଣୀ ଅଛନ୍ତି କି ନାହାନ୍ତି, ହେଲେ ଆଜି ମୁଁ ସେମାନଙ୍କ ଭାଇ। ଏଠି ଥିବା ସବୁ ଝିଅମାନଙ୍କ ସହିତ ମତେ ତମ ସମସ୍ତଙ୍କ ଜୀବନ ଦରକାର। ତମ ଭଳିଆ ଶୈତାନ ମାନେ ଝିଅମାନଙ୍କର ଇଜ୍ଜତ ସହିତ ଧନ୍ଦା କରୁଛ, ତମମାନଙ୍କୁ ମୋ ଆଖି ସାମ୍ନାରେ ମରିବା ଦରକାର। ଜାଣିବାକୁ ଚାହୁଁଛୁ କୋଉଠୁ ଆସିଛି, କଣ କରିପାରିବି? ତ ଶୁଣ, ଜିଲ୍ଲା ବାଲେଶ୍ୱର, ଗାଁ ମାଣମନ୍ତ୍ରୀ, ଗାଁ ମଝିରେ ଦୁଇ ଦୁଇଟା ଶିବ ମନ୍ଦିର, ଆଉ ଏମିତିରେ ପୁରା ସାଇଲେଣ୍ଟ ରହେ। ଆଉ ଯିଏ ଲାଗେ।
ଓକେ, ଆକ୍ଟିଂର ଥିମ୍ ୱାଜ୍ ଗୁଡ୍। ମଝିରେ ମଝିରେ ମୋତେ ଟିକେ ଷ୍ଟାର୍ଟିଂଟା ଲାଗିଲା କି ଏତେ ଲେଟ୍ କାହିଁକି କରୁଛ। ସବୁବେଳେ ମନେ ରଖିବ କମ୍ ସମୟ ଭିତରେ କେମିତି ଭଲ କରିବି।
ଆଜ୍ଞା ମ୍ୟାମ୍।
ବଟ୍ ଯଦି ଆମେ ଲାଷ୍ଟ ପାର୍ଟ ଦେଖିନଥାନ୍ତୁ ନା, ତାହେଲେ କନଫ୍ୟୁଜ୍ ପୁରା ଥାନ୍ତୁ, ରିଜେକ୍ଟ ହିଁ ହେଇଯାଇଥାନ୍ତା। ବଟ୍ ଲାଷ୍ଟ ଯେଉଁ ପାର୍ଟଟାରେ ଆକ୍ଟଟା କରିଲ, ବହୁତ କ୍ଲିନ୍ ଆଉ ନିଟ୍। ତମର ମଡୁଲେସନ୍ ବହୁତ ମେଲୋ ଡ୍ରାମା ନଥିଲା, ଗୋଟେ ସୁଦିଂ ଥିଲା, ତ ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଆହୁରି ବହୁତ ବଢ଼ିଆ ପରଫର୍ମ କରିବାକୁ ପଡ଼ିବ। Okay, come.
ନମସ୍କାର ମ୍ୟାମ୍। ନମସ୍କାର।
ନମସ୍ତେ, କ'ଣ ନାମ?
ମୋ ନାଁ ଶୁଭଲକ୍ଷ୍ମୀ ରାଉତ, କଟକ ଚାଉଳିଆଗଞ୍ଜରୁ ଆସିଛି।
ଭଲ ଆକ୍ଟିଂ କରିବାର ଅଛି, ଆକ୍ଟିଂ।
କ୍ରିଙ୍ଗ କ୍ରିଙ୍ଗ। ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ? ହଁ, ମୁଁ ତାଙ୍କ ୱାଇଫ୍ କହୁଥିଲି। କ'ଣ? ଏଇଟା ହେଇପାରିବନି। ତମେ ମତେ ଛାଡ଼ିକି ଯାଇପାରିବନି। ମୁଁ ତମକୁ ଆସିବାକୁ କହିଥିଲି, ଏମିତି ଆସିବାକୁ ନୁହେଁ। ବୋଉ, ତାଙ୍କୁ କୁହ ନା, ଉଠିବେ ସିଏ। ତମେ କେମିତି ଯାଇପାରିଲ? ମୁଁ ତମକୁ ଛାଡ଼ି ପାରିବିନି। ତୁମେ ମୋର ସବୁ କିଛି ଥିଲ ଦୁନିଆରେ। ବାପା ମା ଚାଲିଗଲା ପରେ ତମେ ହିଁ ତ ଥିଲ ନା। ଉଠ ନା ତମେ, ପ୍ଲିଜ ଉଠ।
ଶୁଭଲକ୍ଷ୍ମୀ, ଉଠିଯାଅ। ଓହୋ, କେତେ ସୁନ୍ଦର ସଜବାଜ ହେଇକି ସ୍ୱାମୀକୁ ମାରିଦଉଛି।
ସ୍ୱାମୀ ଶହୀଦ ହେଇଗଲା।
ଶହୀଦ ହେଇଗଲେ। କନସେପ୍ଟ ସେ ମରିବା ଛଡ଼ା ଆଉ କିଛି ଆସୁନି ନୂଆ ଜିନିଷ। ଓକେ, ଡାନ୍ସ କରିବ।
Music please.
दीदी तेरा देवर दीवाना, ओ दीदी तेरा देवर दीवाना, हाय राम कुड़ियों को डाले दाना।
ଶୁଭଲକ୍ଷ୍ମୀ, ବହୁତ ବଢ଼ିଆ ଡାନ୍ସ। ଆକ୍ଟିଂରେ ତମେ, ଆମେ ଯାହା ବି ତମକୁ କହୁଥିଲୁ କି ସ୍ୱାମୀଙ୍କୁ ଶେଷରେ ମାରିଦେଲ, ଯାହା ବି ୱାଟ୍ ଏଭର୍, ବଟ୍ ତମେ ବହୁତ ଭଲ ଆକ୍ଟିଂ କରିଥିଲ, ସେଥିପାଇଁ ଆମେ ତମକୁ ଗୋଟେ ଚାନ୍ସ ଦଉଛୁ। ନାଇଁ, ଆମେ ତମକୁ ଚାନ୍ସ ଦଉନୁ। ମୋତେ ଟିକେ ନିଦ ଲାଗୁଥିଲା ବୋଲି ମୁଁ କହିଲି ଚାନ୍ସ ଦଉଛୁ, ସରି।
ମ୍ୟାମ୍, ସତ? ହଉ, ନେକ୍ସଟ ଇୟର ଆସିବି ପୁଣି ଥରେ।
ଘରେ କିଏ କହିନାହାନ୍ତି ତମେ ଫୁଲେଇ ବୋଲି? ସାଙ୍ଗମାନେ କୁହନ୍ତି?
ନା, କେହି କୁହନ୍ତିନି, ସମସ୍ତେ କୁହନ୍ତି ମୁଁ ଚଣ୍ଡୀ।
ମାନେ ମୁଁ କମ୍ରେ ଥିଲି, ସେ ଫୁଲେଇ ଆକ୍ଟିଂ କଲା ବୋଲି ମୁଁ ଫୁଲେଇ କହିଲି, ତାକୁ ଚଣ୍ଡୀ ପୁଣି କୁହନ୍ତି।
ମୁଁ ଟିକେ ଟିକେ ଫୁଲେଇ ହେଇଯାଏ ଆଉ ଭାଇ କହେ ଫୁଲେଇ ବୋଲି।
ହଁ, ଓକେ, ବଢ଼ିଆ ବଢ଼ିଆ, ଏମିତି ଚଣ୍ଡୀ ହେଇକି ଥାଅ। Thank you.
Thank you ma'am.
ମାନେ ତମେ ରିଜେକ୍ଟ ହେଲା ପରେ ବି ଏଇଟା କ'ଣ ଥିଲା?
ମ୍ୟାମ୍, ଗୋଟେ ଖୁସି ଆଉ ହେଲେ ହେଲା, ନହେଲେ ନାହିଁ, ଆଉ ଥରେ ଆସି ଭଲସେ ପ୍ରିପେୟାର ହେଇକି।
ହଁ, ଏଇ ଆସିଲ ଟିକେ ଶୁଣ, ପାଖରୁ ଟିକେ ଦେଖି। ମାନେ ହେଲା, ମୁଁ କରିଦେଲି ମୋର କାମ, ୟା ପରେ ମୁଁ ସିଲେକ୍ଟ ହୁଏ କି ରିଜେକ୍ଟ ହୁଏ ତାକୁ କିଛି ଫରକ ପଡ଼ୁନି।
ହସିଥିଲ, ଟିକେ ହସିକି ଦେଖେଇ ପାରିବ ଆଉଥରେ?
ମ୍ୟାମ୍, ଏଇ ଟାଇପ୍ର କିଛି ଆଉ କଥା କହିଲା ବେଳେ ଏମିତି ସବୁ ବାହାରିଯାଏ।
କାନ୍ଦ କେତେ ପ୍ରକାରର ଜାଣିଛ?
ମ୍ୟାମ୍, କାନ୍ଦ ମମି ବାଡ଼େଇଲା ବେଳେ ଗୋଟେ ହୁଏ, ବ୍ରେକଅପ୍ ହେଲା ବେଳେ ଗୋଟେ ହୁଏ।
ବ୍ରେକଅପ୍ ହେଇଛି?
ନାଇଁ, ମୋତେ ତାପରେ ଫିଲ୍ ହୁଏ କି କିଛି ଫିଲିଙ୍ଗସ୍ ତା ପାଇଁ ନଥିଲା, ମୁଁ କାହିଁ ଏମିତି କଥା।
ହେ ଭଗବାନ!
ମମତାର ଟିକେ
ମାନେ ମୁଁ ଭାବୁଛି ତମକୁ ଲଭ୍ ଗୁରୁ କରିକି ବସେଇ ଦେଇକି ଆମର ଯୋଉ ଯୋଉ ଝିଅମାନେ ଲଭ୍ ପାଇଁ ସୁଇସାଇଡ୍ କରିଦଉଛନ୍ତି, ତମେ ତାଙ୍କ ପାଇଁ ଗୋଟେ ବହୁତ ବଢିଆ ଏକ୍ସାମ୍ପଲ
ଦେବା ଦରକାର ଯେ ତମ କାହା ପାଇଁ କେବେ ସୁଇସାଇଡ୍ କରିବା କଥା ନୁହଁ, ରାଇଟ୍?
ନା, ମାର୍କେଟରେ ଏତେ କ'ଣ ପାଇଁ?
ବାହା ହେଲା ପରେ ବ୍ରେକଅପ୍ କରିବନି ତ?
ନା।
ପକ୍କା?
ପକ୍କା।
ଠିକ ଅଛି, ଏଇଠି ଟିକେ ବ୍ରେକ୍ ଲଗେଇବା।
ତମ ପାଦ ଧୂଳି ଟିକେ ଦିଅ।
ଏଠି ବ୍ରେକ୍ ଲଗେଇବା, ଜଲ୍ଦି ଆସ, ଏଇଟା ଧରିକି ଯାଅ, ଯାହା ଡ୍ରାମା କରିବାର ଅଛି ନେକ୍ସଟ ରାଉଣ୍ଡରେ ତମେ ଡ୍ରାମା କରିବ।
Thank you ma'am.
ପ୍ରଣାମ, କ'ଣ ନା?
ରାଜେଶ କୁମାର ମଲ୍ଲିକ।
ରାଜେଶ, କୋଉଠୁ ଆସିଛ?
ଭଦ୍ରକରୁ।
ଆଚ୍ଛା, କ'ଣ କରିବା? ଆକ୍ଟିଂ?
ଅଭିନୟ।
ଅଭିନୟ ଆରମ୍ଭ ହଉ।
ଅଭିନୟ। ଆପଣ ବି ଅଭିନୟ କରୁଛନ୍ତି, ଚମତ୍କାର। ଏ ପ୍ରହସନ ଭିତ୍ତିକ ନାଟକରେ ଆପଣଙ୍କ ଅଭିନୟ ବି ଅତି ଚମତ୍କାର। କ'ଣ ମିଛ? ଆଉ ଯଦି ଏହା ମିଛ, କାହିଁକି ଜଣେ ଜୀବନ୍ତ କଳାକାରକୁ ସୁଯୋଗ ଦିଆଯାଏନି? ଜଣେ ସଚା କଳାକାରଟିଏ ଗୋଟେ ସୁଯୋଗକୁ ଅପେକ୍ଷା କରିଥାଏ, ସତେ ଯେମିତି ତୃଷାତୁର ଚାତକ ଚାହିଁ ରହିଥାଏ।
ଓକେ ରାଜେଶ।
ତମେ ଯୋଉଟା ବି ପରଫର୍ମ କଲ, ସେଇଟା ବହୁତ ବଢ଼ିଆ ଥିଲା ଷ୍ଟେଜ୍ ପାଇଁ।
ଆଜ୍ଞା, ଆଜ୍ଞା।
ଓକେ, ଷ୍ଟେଜ୍ରେ ଯୋଉ ଭଳିଆ ପରଫର୍ମ କରନ୍ତି, ତମେ ଏକ୍ଜାକ୍ଟଲି ସେଇଭଳିଆ କଲ। ତମେ ତମର
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍, ମାନେ ରିଆଲିଟି ଶୋ ହଉ କି ଅଡିସନ କେବେ ଦେଇନି, ସୋ that
ତମେ ଯଦି ଦେଖିଥିବ, ଟେଲିଭିଜନ, ଫିଲ୍ମ, ୱେବ୍ ସିରିଜ୍ ଏଇସବୁ ପାଇଁ ଆମେ ଟ୍ୟାଲେଣ୍ଟସ୍ ଖୋଜୁଛୁ। ଓକେ।
ମୁଁ ପ୍ରିପେୟାର ନାହିଁ, ସୋ that
ତ ଠିକ ଅଛି, ତମେ ନେକ୍ସଟ ପ୍ରିପେୟାର ହେଇକି ଆସ, ବେଟର ରହିବ।
କିଛି ଅସୁବିଧା ନାହିଁ, ନେକ୍ସଟ ଇୟର ପୁଣି ପ୍ରିପେୟାର ହେଇକି ଆସ।
problem.
ତମ ଭିତରେ ଅଛି, ତମେ ଚାହିଁଲେ କହିପାରିବ। You are very smart, spontaneous, so why not?
ତ ମ୍ୟାମ୍, ତାହେଲେ ଗୋଟେ ଥର ଚାନ୍ସ ଦେଇକି ଦେଖନ୍ତୁ, ନେକ୍ସଟ ଟାଇମ୍।
ବିଲକୁଲ ନୁହଁ। Thank
Thank you.
No problem.
Bye. Rajesh, ଆସିବ ଟିକେ? ଆମ କଥା ଭଲ ଲାଗିଲା ନା ଭଲ ଲାଗିଲାନି? ଏମିତି ଗୋଟେ ହସି ଦେଇକି ପଳେଇଲ।
ମୁଁ ହସିଲି, ମାନେ ମୁଁ ଆପଣଙ୍କୁ ନେଇକି ସେମିତି କିଛି ହସିନି, ମାନେ ହେଲାନି, ଜଷ୍ଟ ମୁଁ ମୋ ନିଜ ଉପରେ ବାସ୍ ନିଜର ଫ୍ରଷ୍ଟ୍ରେସନ୍, ହେଲାନି, ମୁଁ କରିପାରିଲିନି, ସୋ that ଆଉ କିଛି ନାହିଁ।
ବଟ୍ ଆମ୍ ସରି ରାଜେଶ, ମୋତେ ଟିକେ ଅଲଗା ଲାଗିଲା।
ନୋ ମ୍ୟାମ୍, ବିଲକୁଲ ବି ନାହିଁ।
ଓକେ, ଠିକ୍ ଅଛି, ଯଦି ତମେ ସେୟା କହୁଛ ମୁଁ ମାନି ନେଉଛି। ମୋତେ ଆମ୍ ସରି, ମୋତେ ଭଲ ଲାଗିଲା।
ଆପଣଙ୍କୁ ଅଲଗା କିଛି ଫିଲ୍ ହେଇଛି ଯଦି, ଦେନ୍ ମୁଁ କ୍ଷମା ଚାହିଁବି।
ନା, no, it's okay. Okay, all the best.
କିଛି ବି ସେମିତି
Next time ଆଉ ଥରେ ଭଲସେ ପ୍ରିପେୟାର ହେଇକି ଆସ। ଓକେ, ଚଲୋ, ବାଏ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ନା?
ସୋମନାଥ ସାହୁ।
ସୋମନାଥ, କୋଉଠୁ ଆସିଛନ୍ତି?
କଟକରୁ।
ଆକ୍ଟିଂ ଦେଖିବା। ଓକେ, ଅଲ୍ the best, ବଢ଼ିଆ ସେ ପରଫର୍ମ କର।
ଏ କୁନି, ଆରେ ଏ କୁନି, ଆଲୋ କୁଆଡ଼େ ଗଲୁ? ଇଏ କ'ଣ କରିବି, ସବୁ ଯେହେତୁ ତ ମତେ ଦେଇଦେଲୁ, ଆଉ ତୁ କିଛି କର।
ଆଲୋ କୁନି, କାଲି ରାତି ପାଇଲେ ମହାଳୟ ପିଣ୍ଡ ପଡ଼ିବ। ଇଆଡ଼େ ବ୍ରାହ୍ମଣ ଦେଇଛି 3 ଟଙ୍କିଆ କଲମକୁ 2 ଟଙ୍କିଆ କାଗଜରେ ଲେଖିଛି 5000 ଟଙ୍କିଆ ବିଲ୍। ଇଏ 5000 ବିଲ୍ଟାକୁ ମୁଁ ଏକୁଟିଆ କ'ଣ ବୋହି ପାରିବି? କି କାମ ଶେଷରେ ଦେଲ? ପାଠ ସାଠ ପଢ଼ିକି ଚାକିରି ନାହିଁ, ମାଲିକ ଘରେ ବାସନ ମାଜିବାକୁ ଆଇଲି। ମାଲିକ କ'ଣ ମତେ ବାସନ ମଜେଇଲେ, ଲେସରେ ବ୍ୟାଗ ବୁହାଇଲେ। ଏଇ ବ୍ୟାଗ ତ ଆଉ ଜୀବନଟା ପୁରା ବ୍ୟାଗ, ଏମିତି ଝୁଲୁଥିବ ଝୁଲୁଥିବ ଝୁଲୁଥିବ, ଚମ୍ପିଲୋ ମିଲିଲୋ ଏମିତି ଡାକି ଡାକି ଜୀବନ ଯିବ। ଆଉ ରାଉତ ବାବୁ ଘରେ ରହିଥିଲି ଯେ ଇଏ ତା ଘରେ ଗୋଟେ ଝିଅଟେ ରଖିଲେ। ମୁଁ ଭାବିଲି ଭାରି ଭଲ ହେଲା, ବୟସଟା ମୋର କମିଗଲାଣି, 30 ହେଇଗଲାଣି, ବାସା ହେଇଯିବି ଏଇଠି। ଆଉ ଦେଖିଲା ବେଳକୁ ସିଏ ତାଙ୍କ ପୁଅକୁ ନେଇକି ଚପଟ, ମୁଁ ଭକୁଆ। ଶିଶୁପାଳ ଜିନ୍ଦଗି। ଆଉ ଏ ଠିକ ଅଛି, ହେଲେ ଚମ୍ପେ ଆଲୋ ଆ, ତୁ ବି ମତେ କୁଆଡ଼େ ଇୟା ଦବୁ? ଏ ଅନେଇଥିଲେ ଚମ୍ପେ, ଆଲୋ ମୋର ପମ୍ପ ପେଲି ହେଇଗଲାଣି। ଆଲୋ ଆ, ମୋ ବ୍ୟାଗଟା ଧରିକି ଆଇଲୁ, ମୁଣି ଦେଇଛୁ ତଳ ଆଡୁ କୋଣେ ରଖିବି ଚାଉଳ 5 କିଲୋ ଆଉ ଥିବ ଘରକୁ ଆଇଲା ବେଳକୁ ଦେବେ।
ଓକେ, ଏ ସୋମନାଥ ଆଲୋ,
କଣ କଲୁ ଲୋ ତୁ?
ବୁଝିପାରିଲିନି।
ତାଙ୍କୁ ବ୍ରେକ୍ ଦେବାକୁ ପଡ଼ିବ ୟାର। ବ୍ରେକ୍ ଦେଇଦେଲେ ଯାଇକି ଇଏ ବିଦା ନେବେ, ନହେଲେ ଯିବେନି।
ଓ ବ୍ରେକ୍ Madam.
You are selected. କ'ଣ ହେଇଛି କଲ୍କି, ତମେ ତାଙ୍କୁ ନେଇକି ଆସିଲ
ଆକ୍ଚୁଆଲି ମ୍ୟାମ୍, ପ୍ରି ଅଡ଼ିସନରେ ସେ ସିଲେକ୍ଟ ହେଇଛନ୍ତି, କିନ୍ତୁ ତାଙ୍କର ଗ୍ରିଲ୍ରେ ବାଜିକି ତାଙ୍କ ଗୋଡ଼ଟା ମାଡ଼ ହେଇଯାଇଛି and she is unable to walk.
ଆଜି ଏବେ? ତାହେଲେ କିଛି କରିପାରିବେନି, ଆକ୍ଟ କରିପାରିବେ ତ?
But ସିଏ ଚାହୁଁଛନ୍ତି କି କରିବେ, ମୁଁ ତାଙ୍କୁ କହିଲି it's okay, but
okay, ତାହେଲେ ତାଙ୍କର ଆମେ ପରଫର୍ମାନ୍ସ ଦେଖିଦେବା, ତାଙ୍କୁ ରିଲାକ୍ସ କରିବା, ସିଏ ତାଙ୍କର କେୟାର ନେବେ।
ନହେଲେ ସବୁ ହଁ, ନହେଲେ
ନହେଲେ ଆଉ ଗୋଟେ ଅପସନ୍ ଅଛି, ଅପସନ୍ଟା କହିବି?
ଅପସନଟା ହଁ, ଯଦି ମନକୁ
ହଁ, ସିଏ ଯାହା କରିବ ନ କରିବ ମୁଁ ଜାଣିନି, କଲ୍କି ତାପରେ କଣ୍ଟିନ୍ୟୁ କରିବ।
ହଁ, ମୁଁ ସେଇଟା କହିବାକୁ ଯାଉଥିଲି, କାରଣ ତମକୁ ଦି ଜଣ ଯୋଉ ଧରିକି ଆସିଲେ ମୁଁ ଭାବିଲି ସିଏ ତମ ମା, ଇଏ ତମ ମାଉସୀ। ତମେ ବର୍ତ୍ତମାନ ଯଦି ନ କରିପାରିବ, କଳ୍କି ରେଡି ହେଇକି ଆସିଛନ୍ତି, କରିଦେଇ ପାରିବେ।
ତମେ ଥାଅ ସେଇଠି କଲ୍କି, ତ କାଳେ ପଡ଼ିଯିବେ ସିଏ। ତମେ ଆକ୍ଟିଂ କର, କ'ଣ କରିବ କର।
ତାମାନେ କ'ଣ କଳ୍କି ସିକ୍ୟୁରିଟି ଗାର୍ଡ? ଆଚ୍ଛା, if she will failure then
ସିଏ ହେଲେ ଆଉ କ'ଣ କରିବ?
that what you said, ଆପଣ କହିଲେ।
okay. ଚલો ରେଡି।
ଆବେ ଏଇ, ତୋର ସେ ନାଲି ଆଖି ଆଉ କାହାକୁ ଦେଖେଇବୁ? ତୁ କଣ ଭାବିଛୁ ତୋର ଏମିତି ନାଲି ଆଖି ଆଉ ଗୁଣ୍ଡାଗିରି ଦେଖିକି ମୁଁ ଡରିଯିବି ଆଉ ଡରିକି ଏ ଜାଗା ଛାଡି ପଳେଇବି? ନା, ଗୋଟେ କଥା କାନ ଖୋଲି ଶୁଣି ରଖ, ମୁଁ ତୋ କଥା ନ ବୁଝିଲା ପର୍ଯ୍ୟନ୍ତ ଏ ଜାଗାରୁ ଇଞ୍ଚେ ବି କୁଆଡେ ହଲିବିନି, ଇଞ୍ଚେ ବି ନୁହଁ।
Okay, thank you. ଆଉ ଗୋଟେ କ'ଣ ଅଲଗା ପ୍ରକାର ଡାଇଲଗ କୁହ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ ବୁଝି ସାରିଛି ଆଉ ସବୁ ଶୁଣି ସାରିଛି। ତୁ ଏ କହିବାକୁ ଆସିଛୁ ନା ଯେ ମା, ଆମେ ଆଉ ତୋ ବୋଝ ମୁଣ୍ଡେଇ ପାରିବୁନି, ତୋ ଔଷଧ ଖର୍ଚ୍ଚ ଆଉ ଆମେ ଉଠେଇ ପାରିବୁନି, ତେଣୁ ଆମେ ନିଷ୍ପତ୍ତି ନେଇଛୁ ତତେ ନେଇ ଆମେ ବୃଦ୍ଧାଶ୍ରମରେ ଛାଡି ଦେଇ ଆସିବୁ। ଆରେ ଦେଖ ଦେଖ ବାପା, ତୁ କହିବା ପୂର୍ବରୁ ମୁଁ ମୋ ଜିନିଷପତ୍ର ବାନ୍ଧି ସାରିଛି। ଚାଲ ବାପା ଚାଲ, ମତେ ନେଇ ତୁ ବୃଦ୍ଧାଶ୍ରମରେ ଛାଡି ଦେଇଆ।
Thank you. କଳ୍କି ଟିକେ ଆସିଲ ମୋ ପାଖକୁ, ଏଇଠି ଟିକେ ତମ ଶ୍ରୀମୁଖ ଦେଖାଅ ମତେ। ଏ କାମଟା ତ କଲ ଠିକ ଅଛି, ହେଲ୍ପଫୁଲ୍ କାମ। ରାସ୍ତାଘାଟରେ ଏମିତି କର ନା ଛାଡ଼ି ଦେଇ ପଳେଇ ଆସ? ଧର ଆକ୍ସିଡେଣ୍ଟ ଜଣେ ପଡ଼ିଯାଇଛି, ଦୌଡ଼ି ପଳେଇ ପୋଲିସ କେସ୍ ହବ, ପଳେଇ ଯାଉଛି।
ସେମିତି କେବେ ବି କରେନି, ସେ ଡରଟା ମୋର କେବେ ବି ନାହିଁ। ବହୁତ ଥର କରିଛି, ବହୁତ ଥର କରିଛି।
ହେଲ୍ପ କରିଛ, ସେ ମାନେ ଗୋଟେ ଗୁଡ୍ ହ୍ୟୁମାନ୍ର ଏଟା ନେଚର ହବା ଦରକାର।
ହଁ, ବହୁତ ଥର କରିଛି।
ଓକେ, ତ ଏତେ ହେଲ୍ପ କରୁଛ, ମୋ ପାଇଁ ଟିକେ ହେଲ୍ପ କରିବ?
କହୁନାହାନ୍ତି,
ମୋତେ ନାଲି ଚା ଆଣିକି ଦେବ କୋଉଠୁ?
ବ୍ୟବସ୍ଥା କରୁଛି, ବ୍ୟବସ୍ଥା କରୁଛି ଆଜ୍ଞା।
Good, thank you. ଆଉ ଛୋଟିଆଟେ କାମ କର, ଏତେ କାମ କଲଣି, ଏଇଠିକି ନେଇକି ତାଙ୍କୁ ଦେଇଦିଅ। ଆଉ ସେ କାହିଁ ଏତେ ବାଟ ଆସିବ ଆମ ପାଖକୁ କଷ୍ଟ କରିକି, ଯାଇକି ତମ ହାତରେ ଦେଇଦିଅ।
ଡେଫିନେଟଲି।
Okay, she is selected.
Okay.
ଏଇ ପ୍ଲାଟଫର୍ମ ଏକା ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ, ଯଦି ମିଷ୍ଟେକ୍ ହେଲା କିଛି ଯେତେ ରିଟେକ୍ ନେଲେ ବି ଓକେ ଓକେ।
ବଢ଼ିଆ ମା, ଆଉ ଟିକେ ପରିଶ୍ରମ କର।
ଏଇ ପ୍ଲାଟଫର୍ମ ଏକା
ମୋ ବାପା ମାଙ୍କୁ ଅନ୍ଧାର ଘରେ ଇଞ୍ଜେକ୍ସନ ଦେଇ ଶିଙ୍କୁଳି ପକେଇ ରଖିଛି।
ଯଦି ମିଷ୍ଟେକ୍ ହେଲା କିଛି ଯେତେ ରିଟେକ୍ ନେଲେ ବି ଓକେ, ଆମେ କରୁଛୁ ବାଜି
ଏଇ, ତୁ କହ, ତୁ କହ, ମତେ ସାହାଯ୍ୟ କରିବୁ ନା?
ଚଲୋ ଆ ଯାଅ।
ଖୋଜି ସବୁ ଏଠି ରିଅଲ ରିଅଲ, କିଛି ନୁହଁ ଫେକ୍।
ନମସ୍କାର ଶର୍ମିଲି।
ଆଜ୍ଞା।
କ'ଣ ହେଲା, କ'ଣ କାନ୍ଦୁଛ କ'ଣ ପାଇଁ?
ମ୍ୟାମ୍, ଆପଣ ତ ଅବସ୍ଥା ଦେଖୁଛନ୍ତି, ପୁଣି ଥରେ କେମିତି ପଚାରୁଛନ୍ତି?
ଠିକ।
ମୁଁ କେବେ ଜାଣିନଥିଲି ମୋ ସହିତ ଏମିତି ହବ ବୋଲି। ମୁଁ ଗୋଟେ ଅନାଥ ପିଲା, ଜାଣିନି ମୋ ବାପା ମା କିଏ। ଯେତେବେଳେ ମୁଁ ଏ ଦୁନିଆକୁ ବୁଝିବାକୁ ଲାଗିଲି, ସେତେବେଳେ ଜାଣିଲି କି ମୁଁ ଗୋଟେ ଅନାଥ ଆଶ୍ରମରେ ବଢିଛି। ଆଉ ସେଠାକାର ମଉସା ହିଁ ମତେ କହିଲେ କି ମତେ କୁଆଡ଼େ ରାସ୍ତା କଡ଼ର ଡଷ୍ଟବିନ୍ ସାଇଡ୍ରେ କି ଫୋପାଡ଼ି ଦେଇଥିଲା। ମୁଁ ମୋ ବାଟରେ ବହୁତ ଭଲରେ ଥିଲି, ପାଠ ପଢୁଥିଲି, ଖେଳକୁଦ କରୁଥିଲି। ଏ ପରିଚୟ ନେଇ ଗୋଟେ ଅନାଥ ପିଲା ଏ ଦୁନିଆରେ ବଞ୍ଚିବା କେତେ ଯେ କଷ୍ଟ, ମୋ ଠାରୁ ଅଧିକ କେହି ବି ଜାଣିନଥିବେ। ତାପରେ ମୋ ଯୌବନ ବୟସ ଆସିଲା, ଆଉ ସେଇ ସମୟରେ ମୁଁ ରାକେଶକୁ ଭଲ ପାଇ ବସିଲି। ଭଲ ପାଇବାଟା କ'ଣ ଭୁଲ? ତାଙ୍କ ଉପରେ ଭରସା ଆଉ ବିଶ୍ୱାସ କରି ମୁଁ ମୋ କୁଆଁରୀ ଜୀବନକୁ ତାଙ୍କୁ ସମର୍ପି ଦେଇଥିଲି। ହେଲେ କିଏ ଜାଣିଥିଲା ଆଜି ସେ ମତେ ଆକ୍ସେପ୍ଟ ହିଁ କରୁନାହାନ୍ତି। 7 ମାସର ଗର୍ଭବତୀ ମୁଁ। ଲୋକମାନଙ୍କର ଟାହି ଟପରାକୁ ଇଆଡ଼େ ପେଟରେ ଯନ୍ତ୍ରଣା ମୋର, କି କଷ୍ଟ। ହଁ, ମୁଁ ଆତ୍ମହତ୍ୟା ହିଁ କରିବି, ଆତ୍ମହତ୍ୟା କରିବି। ମୁଁ ଆତ୍ମହତ୍ୟା କେମିତି କରିଦେଇ ପାରିବି? ଆମ ଦୁଇ ଜଣଙ୍କର ଖୁସି ପାଇଁ ଗୋଟେ ନିରୀହ ନିଷ୍ପାପ ଶିଶୁକୁ ମୁଁ ଦଣ୍ଡ ଦେଇପାରିବିନି। ମୋ ପିଲା ନୂଆ ସକାଳ ଦେଖିବ, ମୋ ଆଖିରେ ଦେଖିବ ସିଏ। ମୁଁ ତାକୁ ଏ ଦୁନିଆକୁ ଆଣିବି, ମୁଁ ତାକୁ ଏ ଦୁନିଆକୁ ଆଣିବି, ମୁଁ ତାକୁ ଏ ଦୁନିଆକୁ ଆଣିବି।
ଓକେ, ତମର ଏ ଅବସ୍ଥାରେ ମୁଁ ତ ତମକୁ ଡାନ୍ସ କରିବାକୁ କହିବି କି ନାହିଁ ଭାବି ବି ପାରୁନି।
ତାଙ୍କୁ ଡାନ୍ସ କରିବାନି, because ତାଙ୍କ ଆକ୍ଟିଂ ବହୁତ ଭଲ ଥିଲା। ସେ ଶିଖିଲେ ବହୁତ ଭଲ ଆର୍ଟିଷ୍ଟ ହେଇପାରିବେ। ସୋ ଆମେ ଗୋଟେ ଚାନ୍ସ ଦେବା।
ଏବେ ସମୟ ହେଇଯାଇଛି ଏ ଟ୍ୟାଲେଣ୍ଟ ମାନଙ୍କ ସହିତ ମତେ ଆପଣମାନଙ୍କୁ ଏ ଏପିସୋଡରେ ବିଦାୟ କହିବାର। ପୁଣି ଥରେ ଆସିବୁ ନେକ୍ସଟ ଏପିସୋଡରେ welcome କରିବା ପାଇଁ। ଟିଲ୍ ଦେନ୍ ଆପଣମାନେ ଦେଖୁଥାନ୍ତୁ